ଯାଜପୁର ବରଡ଼ା ଛକରେ ଟ୍ରକ୍ ଚଢ଼ାଇ ମା ଝିଅଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଡ୍ରାଇଭର ଜେଲ୍ ଯାଇଛି। ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁ ପୋଲିସ ସମ୍ମୁଖରେ ନିଜ ଦୋଷ ସ୍ୱୀକାର କରିଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ବ୍ରେକ୍ ଫେଲ୍ କହି ଏହାକୁ ଏକ ଦୁର୍ଘଟଣା ବୋଲି କହି ବର୍ତ୍ତିବା ପାଇଁ ଉଦ୍ୟମ କରିଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି ପ୍ରତିଶୋଧ ନେବା ପାଇଁ ଗାଡ଼ି ଚଢ଼ାଇ ଦେଇଛି ଅଭିଯୁକ୍ତ। ପୋଲିସ ଏ ଘଟଣାକୁ ହତ୍ୟାକାଣ୍ଡ ଦର୍ଶାଇ ମାମଲା ରୁଜୁ କରିଥିଲେ ବି ମୃତକଙ୍କ ବାପ ଘର ଲୋକେ ଏହାକୁ ଏକ ଦୁର୍ଘଟଣା କହିବା ଘଟଣାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ହତ୍ୟାକାରୀ ଡ୍ରାଇଭର ସାମାନ୍ୟ ବଚସାରୁ ଘଟାଇଲା ଭୟଙ୍କର କାଣ୍ଡ। ମା ଝିଅଙ୍କୁ ଟ୍ରକ୍ ଚଢ଼େଇ ହତ୍ୟା। ଯାଜପୁର ବରଡ଼ା ଛକରେ ମା ଶ୍ରୀତିକା ଓ ଝିଅ ସୋନାଲିଙ୍କୁ ଟ୍ରକ୍ ଚଢ଼େଇ ହତ୍ୟା କରିଥିବା ଅଭିଯୋଗରେ ଗିରଫ ଡ୍ରାଇଭର ଅମର ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ଆବେଦନ ଖାରଜ ପରେ ଜେଲ୍ ଯାଇଛି ଅଭିଯୁକ୍ତ ଅମର। ପ୍ରଥମେ ପୋଲିସ ଆଗରେ ବଦଲା ନେବା ପାଇଁ ଗାଡ଼ି ଚଢ଼େଇ ଦେଇଥିବା ମାନିଥିବା ଅମର କୋର୍ଟ ଚାଲାଣ ବେଳେ ବୟାନ ବଦଳାଇ ଦେଇଛି। କହିଛି କି ବ୍ରେକ୍ ଫେଲ୍ ଯୋଗୁଁ ହୋଇଛି ଦୁର୍ଘଟଣା। ତେବେ ପ୍ରତ୍ୟକ୍ଷଦର୍ଶୀ ଏବେ ବି ଘଟଣାକୁ ଭୁଲି ପାରୁନାହାନ୍ତି। ଏବେ ବି ସେମାନଙ୍କ ମନରେ ସେ ଭୟଙ୍କର ଦୃଶ୍ୟ ନାଚି ଯାଉଛି। ବରଡ଼ା ଛକର ପୂର୍ବରୁ ଆରୁଆ ଛକରେ ଡ୍ରାଇଭର ଅମର ସହିତ ଶ୍ରୀତିକା ଏବଂ ସୋନାଲିଙ୍କର ବଚସା ହୋଇଥିଲା। ସାଇଡ୍ ମରା ଏବଂ କମେଣ୍ଟ ମରାକୁ କେନ୍ଦ୍ର କରି ହାତାହାତି ପରିସ୍ଥିତି ଉପୁଜିଥିଲା। ଲୋକଙ୍କ ହସ୍ତକ୍ଷେପ ପରେ ଝଗଡ଼ା ଥମିଥିଲା ସତ, କିନ୍ତୁ ରାଗରେ ଜର୍ଜରିତ ଥିବା ଅମର ମନରେ ଥିଲା ପ୍ରତିଶୋଧର ନିଆଁ। ଏମିତିକି ଆଗରେ ଦେଖିନେବ ବୋଲି ଦେଇଥିଲା ଚେତାବନୀ। ସେହିଭଳି ଗାଁ ଲୋକଙ୍କ କହିବା କଥା, ଅଭିଯୁକ୍ତ ଡ୍ରାଇଭର ନାଁରେ ପୂର୍ବରୁ ଅନେକ ଝିଅଙ୍କୁ କମେଣ୍ଟ ପାସ୍ କରିବା ଭଳି ଅଭିଯୋଗ ରହିଛି। ଏନେଇ ତା ନାଁରେ ଥାନାରେ ମଧ୍ୟ ଏତଲା ବି ହୋଇଛି।
କଣ କୁହ? ଏମିତି କଣ ଘଟଣା ଘଟିଲା ଯେ ତାଙ୍କ ଉପରେ ନା ନାହିଁ? ବ୍ରେକ୍ ଫେଲ୍ ହେଇଗଲା। ତମ ତାଙ୍କ ଝଗଡ଼ା ହୋଇଥିଲା। ଯଦି ବ୍ରେକ୍ ଫେଲ୍ ହେଇଗଲା, ଆଗକୁ କାହିଁକି?
ସେ ଫଲୋ କରି କରିକା ଆସିଥିଲେ। ଆସିକିରି ଏଠି ଯୋଉ ସେ ଝିଅକୁ ଛାପ ପକେଇଲା, ପାନ ଛାପ ପକେଇଲା। ପାନ ଛାପ ପକେଇବା ଭିତରେ ସିଏ କହିଲା ଆଉ ଓହ୍ଲେଇଆ। କିଏ କହିଲା? ଝିଅ କହିଲା। ସେଠୁ ଓହ୍ଲେଇ ଆଇଲା। ସିଏ ରୋଡ଼ କରେ ପଡ଼ିଥିଲା ଚପଲ ନେଇକିରି ସେ ବାଡ଼େଇବ ବୋଲି ଗଲା। ସିଏ ପୁଣି ରଡ଼ ଗୋଟାଇ ଗାଡ଼ି ଦିହରୁ କୁଆଡ଼େ ଭିଡ଼ିକି ଆଣି।
ସେ ଡ୍ରାଇଭର କ'ଣ କଲା, ଗୋଟେ ବାଡ଼ିଟେ ଧଇଲା ତାଙ୍କୁ ବାଡ଼େଇବା ପାଇଁ। ଧଇଲା ପରେ ସେଠୁ ସେ ତା ମାଆ ବି ଦୁଇ ଚାପୁଡ଼ା ତାକୁ ମାଇଲା। ମାଇଲା ପରେ ଝିଅଟା କିନ୍ତୁ ସବୁ ଭିଡ଼ିଓ ରେକର୍ଡ଼ିଂ ତା ମୋବାଇଲରେ ସବୁ କରୁଛି। କଲା ପରେ ଆମେ ତାଙ୍କୁ ବୁଝାସୁଝା କଲୁ, ମୁଁ ଛାଡ଼, ଯାହା ହେଇଛି ହେଇଛି, ତମେ ତମ ବାଟରେ ଯାଅ, ସିଏ ତାଙ୍କ ବାଟରେ ଯାଉ, ଆଉ ମାଡ଼ଗୋଳ ଝଗଡ଼ା ହୁଅନ୍ତିନି। ଯେ ସିଏ କୁଆଡ଼େ କହି ଯାଇଥିଲା ଯେ ମୁଁ ତୁମକୁ ମାରିଦେବି, ତାହେଲେ ଆଗକୁ ଚାଲ, ତୁମକୁ ଦେଖି ନେଇଯିବି।
ଶ୍ରୀତିକା ଏବଂ ସୋନାଲିଙ୍କୁ ହରାଇ ମ୍ରିୟମାଣ ଅବସ୍ଥାରେ ଅଛନ୍ତି ପରିବାର ଲୋକେ। ଏହି ଘଟଣା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଶ୍ରୀତିକାଙ୍କ ସାନ ଝିଅ ମୋନାଲିସା। ମା ଓ ବଡ଼ ଭଉଣୀଙ୍କୁ ହରାଇ ପୁରା ଏକୁଟିଆ ହୋଇଯାଇଛନ୍ତି। ଅଭିଯୁକ୍ତ ଡ୍ରାଇଭର ଅମରକୁ କଠୋର ଶାସ୍ତି ଦେବା ପାଇଁ ସେ ଦାବି କରିଛନ୍ତି। ହେଲେ ଏହି ଘଟଣାକୁ ଶ୍ରୀତିକାଙ୍କ ବାପଘର ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କହିବା ପରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏମିତିକି ଏନେଇ ପରିବାର ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ ହୋଇନି। କେବଳ ପୋଲିସ ନିଜ ଆଡୁ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ଏହାରି ଭିତରେ ଆଇନଜୀବୀଙ୍କ କହିବା କଥା, ଉପଯୁକ୍ତ ପ୍ରମାଣ ମିଳିଲେ ଅଭିଯୁକ୍ତ ଅମର ସ୍ୱାଇଁର ଦୋଷ କୋର୍ଟରେ ପ୍ରମାଣିତ ହୋଇପାରିବ।
ଏଇଟା ଏଇଭଳିଆ ଘଟଣାର ପୁନଃ ଆଉଥରେ ନ ହଉ, ତା ପାଇଁ ଏ ଲୋକଟାକୁ ଫାର୍ଷ୍ଟ ତାକୁ ଦଣ୍ଡ ମିଳୁ, ଫାଶୀ ମିଳୁ, ଯେଉଁଟାକି ରୋଲ୍ ମଡ଼େଲ୍ ହେଇକି ବାହାରୁ ସମସ୍ତଙ୍କ ସାମ୍ନାରେ କି ଏଭଳିଆ କଲେ ଏଭଳିଆ ଦଣ୍ଡ ମିଳିବ। ଡ୍ରାଇଭରମାନଙ୍କୁ କିଛି ଭୟ ନାହିଁ କି ହଁ ଆମେ ତାଙ୍କର ତ ଲାଇସେନ୍ସ ଅଛି, 2ଟା 3ଟା 4ଟା ମାରିଦେଲେ ବି କିଛି ହେବନି।
ପୋଲିସ ଠିକ୍ ଭାବରେ ତଦନ୍ତ କରିବା ଉଚିତ। ପ୍ରଫେସନାଲି ଦେଖିଲେ ହେବ ନାହିଁ। ତ ପ୍ରକୃତରେ ସେ ଡ୍ରାଇଭରର ଦୋଷ କ'ଣ, ସେ ତଦନ୍ତ ରିପୋର୍ଟକୁ ଅନୁଧ୍ୟାନ କରି ତାପରେ କାର୍ଯ୍ୟ କରିବା ଉଚିତ।
ବୁଧବାର ଦିନ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଶ୍ରୀତିକା ଚକ୍ରବର୍ତ୍ତୀ ବଡ଼ ଝିଅ ସୋନାଲିଙ୍କ ସହ ବାପଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ରାମନଗରରୁ ସ୍କୁଟିରେ ଫେରୁଥିଲେ। ଚଣ୍ଡିଖୋଲ ସୁକିନ୍ଦା ରାସ୍ତାରେ ଫେରୁଥିବା ବେଳେ ବରଡ଼ା ଛକରେ ମା ଝିଅଙ୍କୁ ଟ୍ରକ୍ ଚାପି ଦେଇଥିଲା। ଘଟଣାସ୍ଥଳରେ ଶ୍ରୀତିକା ଏବଂ ସୋନାଲିଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଏହାକୁ ଦୁର୍ଘଟଣା କୁହାଯାଉଥିବା ବେଳେ ପରେ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଯାଜପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁଜିତ ମଲ୍ଲିକ, ନଭେଶ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।